ସାରା ଦେଶ କାଲି ବିଶ୍ୱ ମାତୃ ଦିବସ ପାଳୁଥିଲା। ମାଆଙ୍କୁ ମନେ ପକାଇ ଲକଡାଉନ ଭିତରେ କିଏ ସୋସିଆଲ ମିଡିଆରେ ନିଜ ମାଆଙ୍କ ସହ ଫଟୋ ପୋଷ୍ଟ କରୁଥିଲା ତ ଆଉ କିଏ କେକ୍ କାଟୁଥିଲା। ଏସବୁ ମଧ୍ୟରେ କୋରାପୁଟରୁ କିନ୍ତୁ ଆସିଛି ହୃଦୟ ବିଦାରକ ଓ ଛାତି ଥରାଇ ଦେବା ଦୃଶ୍ୟ। ବିଚାରାଧୀନ କଏଦୀ ଭାବେ ବନ୍ଦୀ ଥିବା ମା ଜେଲରେ ଆତ୍ମହତ୍ୟା କରିବା ପରେ ଆତ୍ମୀୟ ବି ପର କରିଦେଇଥିଲେ। ଆଉ ଶେଷରେ ବିଶ୍ୱ ମାତୃ ଦିବସ ଅବସରରେ ନିଜ ମାଆଙ୍କୁ ମୁଖାଗ୍ନି ଦେଇଥିଲା 15 ବର୍ଷର ଝିଅ। କିଛି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ।
କାଲି ତ ମୋତେ ବେଶୀ ମମିଙ୍କର ବେଶୀ ମନେ ପଡ଼ୁଥିଲା, କାହିଁକି ମମିକୁ ସବୁବେଳେ ମୋ ମଦର୍ସ ଡେ ଦିନ ମମିକୁ ପୂଜା କରିବାର। କାଲି ମମିକୁ ମୁଁ ଖାଇନି, ମମିଙ୍କର ବେଶୀ ମନେ ପଡ଼ୁଥିଲା ମୋତେ।
କଅଁଳ କାନ୍ଧରେ ଏତେ ବଡ଼ ଦୁଃଖର ବୋଝ, ତଥାପି ଆଖିର ଲୁହକୁ ଓଠରେ ଚାପି ନିଜ କର୍ତ୍ତବ୍ୟ କରିବାକୁ ବାଧ୍ୟ ହୋଇଥିଲା ସୁଇଟି। ଯେତେବେଳେ ସାରା ବିଶ୍ୱ ମାତୃ ଦିବସ ପାଳନ କରୁଥିଲା, ମାର ମମତାକୁ ମନେ ପକାଉଥିଲା, ମାର ମହନତାକୁ କୋଟି କୋଟି ପ୍ରଣାମ କରୁଥିଲା, ଠିକ୍ ସେତିକି ବେଳେ ସେ ସବୁ କଥାକୁ ପଛରେ ପକାଇ ମାକୁ ମୁଖାଗ୍ନି ଦେଉଥିଲା 15 ବର୍ଷର ଏହି ଛୋଟ ଝିଅଟି। ଦୁନିଆରେ ମାକୁ ଛାଡ଼ିଦେଲେ ତାର ଆଉ କେହି ନଥିଲେ। ଶେଷରେ ସେ ବି ସୁଇଟିକୁ ଏକା କରିଦେଇ ଚାଲିଗଲା ଆରପାରିକୁ। କୋରାପୁଟ ଜିଲ୍ଲା ଜୟପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଥିବା ସୁଇଟିର ମା ଗଲା 9 ତାରିଖରେ ଫିନାଇଲ୍ ପିଇ ଆତ୍ମହତ୍ୟା କରିଥିଲେ। ଆଉ ଗଲାକାଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ ସମିତି ସଦସ୍ୟଙ୍କ ଉପସ୍ଥିତିରେ ମାର ଶେଷକୃତ୍ୟ ସମ୍ପନ୍ନ କରିଥିଲା ସୁଇଟି।
ମମି କିସ୍ ପାଇଁ ସୁଇସାଇଡ଼୍ କରିଦେଲେ କ'ଣ କି ମୁଁ ଜାଣିନାହିଁ, ଫିନାଇଲ୍ କିସ୍ ପାଇଁ ପିଇଲେ କି ମୁଁ କିଛି ଜାଣିନାହିଁ। ମାତ୍ର କି ମମି ଏତିକି କହିବାର, ସବୁଦିନ ଗଲାବେଳକୁ କହିବାର ଯେ ମୋତେ ଜଲ୍ଦି କାଢ଼ିଦେ, ଜଲ୍ଦି ବେଲ୍ କରିଦେ, ଜଲ୍ଦି ବେଲ୍ କରିଦେ ବୋଲି କହିବାର। ତାଙ୍କେ ମୋ ପାଖରେ ରହିଲେ ଖୁସିରେ ରହୁଥିଲେ, ନହେଲେ ତାଙ୍କେ ମୋ ବିନା ରହିପାରୁନଥିଲେ।
ସେବୁଠୁ ଭଲ ପିଲାଟା, ତାଙ୍କ ମମି ବି ସବୁବେଳେ ଆସୁଥିବାର, ଆଉ ଭାଇ ଭାଉଜ ବୋଲି ଡାକୁଥିବାର ଆମକୁ, ଆଉ ସବୁ ସେବୁଠୁ ସିଏ ଅଛି ଆମ ଘରେ ସେତେବେଳୁ ଅଛି। ତାପରେ ତା ଆଈ ବି ଥିଲେ, ଆଈକୁ ଏବେ 4 ମାସ 5 ମାସ ହେଲା ସେ ମରିଲା ପରେ ତାଙ୍କୁ ବି ମୁଖାଗ୍ନି ଦେଇଥିଲା ସେ। ଆଉ ଏବେ ମା ବି ଇଏ ହେଇଗଲେ, ହଁ ମା'କୁ ବି ମୁଖାଗ୍ନି ଦେଲେ ଦେଲା। ସେଥିପାଇଁ ସେ ଏବେ ରହିବେ ଏଇଠି ବୋଲି କହିଲା। କିଏ ଆଉ ନାହାନ୍ତି ତାଙ୍କର, ସମସ୍ତେ ଅଛନ୍ତି ମାତ୍ର କେହି ନାହାନ୍ତି ନା, କିଏ ପଚାରୁନାହାନ୍ତି, କାହା ସାଙ୍ଗରେ ତାଙ୍କର ଇଏ ନାହିଁ। ସେଥିପାଇଁ ଆଉ ରହିଛି, ରଖିଛୁ ଆମେମାନେ, ଯାହା ଯେତିକି ଦିନ ପାରିବୁ, ଯାହା ଆମର ସମ୍ବଳ, ଯାହା କରିପାରିବୁ ଆମେ କରିବୁ।
ମହିଳାଙ୍କ ଶେଷକୃତ୍ୟ ସରିବା ପରେ ଆଜି ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ଦେବୀ ସୁଇଟିକୁ ଭେଟିଛନ୍ତି। ଝିଅଟିର ଭବିଷ୍ୟତ ନେଇ ତା ସହ ଆଲୋଚନା କରିଛନ୍ତି। ପିଲାଟି ଦିନରୁ ବାପା କୁଆଡ଼େ ଚାଲିଯାଇଥିବା ବେଳେ ମାମୁଁ ଓ ଅଜା ଘର ଲୋକେ ବି ପର କରିଦେଇଥିଲେ। ଆଉ ଏହାପରେ କେହି ଜଣେ ସମ୍ପର୍କୀୟ ତାର ମାଆକୁ ଏକ ମିଛ ମାମଲାରେ ଛନ୍ଦି ଜେଲ୍ ପଠାଇ ଦେଇଥିଲେ। ଗତ ଜାନୁଆରୀ ମାସରୁ ମା ଜୟପୁର ଉପକାରାଗାରରେ ଥିବାବେଳେ ଜାମିନ ଆବେଦନ କରିଥିଲେ। ହେଲେ ଜାମିନ ମଞ୍ଜୁର ହୋଇନଥିବାରୁ ସେ ମାନସିକ ଚାପରେ ଥିଲେ। ଆଉ ଗତ 9 ତାରିଖ ଦିନ ସେ କାରାଗାର ଭିତରେ ଫିନାଇଲ୍ ପିଇ ଆତ୍ମହତ୍ୟା କରିଥିଲେ। ତେବେ ସୁଇଟିକୁ ଭେଟିବା ପରେ ତାକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା।
ଅଲରେଡ଼ି କାଲି ଆମେ ଖବର ପାଇଲା ପରେ ଆମେ CWC ତରଫରୁ କଗ୍ନିଜେନ୍ସ ନେଲୁ, ନେଇକି କାଲି ବି ମେଡ଼ିକାଲ ଯାଇଥିଲେ ଆମର ଦୁଇଟା ମେମ୍ବର, ମଶାଣିକୁ ବି ଯାଇଥିଲେ। ତ ଆଜି ଯେହେତୁ କାଲି ଝିଅର ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥିଲା, ତ ଆଜି ମୁଁ ଆସିଛି ଝିଅ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ଏଇ ସିଚୁଏସନ୍ରେ ତ ଏଇଟା ତ ବହୁତ ଦୁଃଖର କଥା। ତ ଝିଅ ବର୍ତ୍ତମାନ ତ ତାର କେହି ନାହାନ୍ତି, ତ ତା ଆମର ଫାଷ୍ଟ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଆମେ ଯାହା ଆମର ଜେଜେ ଆକ୍ଟରେ ଯେଉଁ ପ୍ରକାର ରିହାବିଲିଟେସନ୍ ଅଛି ସେ ଝିଅ ପାଇଁ, ଆମ କମିଟି ଡିସାଇଡ଼୍ କଲା ପରେ ତାକୁ ଯାହା ରିହାବିଲିଟେସନ୍ ହେବ ଆମେ ସେ ଅନୁସାରେ ତାର ପ୍ରପର୍ ରିହାବିଲିଟେସନ୍ କରିବୁ। ଝିଅଟା ସମାଜରେ ଯେମିତି ସମ୍ମାନର ସହିତ ବଞ୍ଚିପାରିବ।
ଏତେ ବଡ଼ ଦୁନିଆରେ ସୁଇଟି ପୁରା ଏକା ହୋଇଯାଇଛି।
ମା ଚାଲିଯିବା ପରେ ସେ ଆଉ କାହାକୁ ଭରସା କରି ଆଗକୁ ବଢ଼ିବ, ସେ କଥା ସେ ନିଜେ ବି ଜାଣିପାରୁନି। ଏଭଳି ଅବସ୍ଥାରେ ତାର ଭାଗ୍ୟ ଓ ଭବିଷ୍ୟତ କେବଳ ପ୍ରଶାସନ ଉପରେ ନିର୍ଭର କରୁଛି। ପ୍ରଶାସନ ସହାୟତାର ହାତ ବଢ଼ାଇଲେ ସୁଇଟି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।